ଏହି ରାଶିର ବ୍ୟକ୍ତିଙ୍କ ଉପରେ ଜାଗରରେ ବର୍ଷିବ ଟଙ୍କା। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଏଥର ଜାଗରରେ ଖୋଲିବାକୁ ଯାଉଛି। ତେବେ ଆପଣମାନେ ଜାଣିଛନ୍ତି, ସୁଖ, ସମୃଦ୍ଧି ଏବଂ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ମହାଶିବରାତ୍ରି ଦିନ ଶିବ ପୂଜା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ବର୍ଷ ମହାଶିବରାତ୍ରି 26 ଫେବୃଆରୀ 2025ରେ ପଡ଼ୁଛି। ଏହି ଦିନଟି କୌଣସି ପର୍ବଠାରୁ କମ୍ ନୁହେଁ। ଏହି ବର୍ଷ ମହାଶିବରାତ୍ରିରେ ଅନେକ ବିରଳ ସଂଯୋଗ ଘଟୁଛି, ଯାହା କିଛି ବିଶେଷ ରାଶିକୁ ଲାଭ ଦେବ। ମହାଶିବରାତ୍ରିରେ ମହାଦେବଙ୍କ କୃପା ଦ୍ୱାରା କେଉଁ ରାଶିର ଲୋକଙ୍କୁ ଧନ, ଚାକିରି ଏବଂ ବ୍ୟବସାୟରେ ଲାଭ ମିଳିବ, ଆସନ୍ତୁ ଜାଣିବା। 26 ଫେବୃଆରୀ 2025ରେ ମହାଶିବରାତ୍ରିରେ ଶ୍ରାବଣ ନକ୍ଷତ୍ରର ସଂଯୋଗ ରହିଛି। ଏହି ଦିନ ଶ୍ରାବଣ ନକ୍ଷତ୍ର ସକାଳଠାରୁ ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ ପ୍ରଭାବଶାଳୀ ହେବ। ଏହି ଦିନ ବୁଧ, ଶନି ଏବଂ ସୂର୍ଯ୍ୟ ସମସ୍ତେ କୁମ୍ଭ ରାଶିରେ ରହିବେ। ଏପରି ପରିସ୍ଥିତିରେ ବୁଧାଦିତ୍ୟ ଯୋଗ ଏବଂ ତ୍ରିଗ୍ରହୀ ଯୋଗ ଗଠନ ହେଉଛି, ଯାହା ଅନେକ ରାଶି ପାଇଁ ଶୁଭ ସାବ୍ୟସ୍ତ ହେବ। ମହାଶିବରାତ୍ରି ମେଷ ରାଶିର ଲୋକଙ୍କ ପାଇଁ ଖୁସି ଆଣିଦେଉଛି। ପଦବୀ ସହିତ ଟଙ୍କା ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣ ବହୁତ ଦିନ ଧରି ଯେଉଁ କାମ କରିବାକୁ ଚିନ୍ତା କରୁଛନ୍ତି, ସେଥିରେ ସଫଳତା ପାଇବେ। ବ୍ୟବସାୟକୁ ସୁରୁଖୁରୁରେ ଚଳାଇବା ପାଇଁ ଯୋଜନା ସଫଳ ହେବ। ନୂଆ ସୁଯୋଗ ଆପଣଙ୍କୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ସୁଯୋଗ ଦେବ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ମହାଶିବରାତ୍ରିରେ ଭଗବାନ ଶିବଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଏହି ଦିନରେ ଘଟୁଥିବା ବିରଳ ସଂଯୋଗଗୁଡ଼ିକ ଆପଣଙ୍କ ପ୍ରଗତି ପଥକୁ ସହଜ କରିବ। ଦରମା ବୃଦ୍ଧି ପାଇପାରେ। ଯାନବାହନ, ସମ୍ପତ୍ତି, ଘର କିଣିବାର ପ୍ରବଳ ସମ୍ଭାବନା ଅଛି। ଟଙ୍କାର ଆଗମନ ବୃଦ୍ଧି ପାଇବ। ବୈବାହିକ ଜୀବନରେ ଚାଲିଥିବା ଉତ୍ତେଜନାର ଅନ୍ତ ହେବ। ମିଥୁନ ରାଶିର ଲୋକଙ୍କ ପାଇଁ ମହାଶିବରାତ୍ରି ଶୁଭ ସାବ୍ୟସ୍ତ ହେବ। ଯଦି ଆପଣ ଏକ ନୂତନ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଆପଣଙ୍କୁ ବ୍ୟବସାୟରେ ଭଲ ଡିଲ୍ ମିଳିପାରେ, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଫଳ ଯୋଗାଇବ। ଶିବ ଏବଂ ଶନିଙ୍କ କୃପାରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିବ।